ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ପବିତ୍ର ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଯୋରନ୍ଦା ଡୁଗୁରି ପାହାଡ଼ ଉତ୍ତର ଦିଗରେ ମହିମା ଧର୍ମର ଆଶ୍ରମଟିଏ ଅଛି। କୁହାଯାଏ, ଏହି ସ୍ଥାନରେ ପ୍ରଥମେ ଧୁନି ମନ୍ଦିର ହେବାର ଥିଲା। ନିଷ୍ପତ୍ତି ହେଇଥିଲା ଏହି ସ୍ଥାନରେ ଧୁନି ମନ୍ଦିର କରାଯିବ। ପାଣି ନ ବାହାରିବାରୁ ବାବାମାନେ ମହିମା ଗାଦି ବଡ଼ ମଠର ଦକ୍ଷିଣ ଦ୍ୱାର ସମ୍ମୁଖରେ ଧୁନି ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଜି ଡୁଗୁରି ପାହାଡ଼ ପଦ୍ମପାଦ ମହିମା ଆଶ୍ରମରେ ବାର୍ଷିକ ବ୍ରହ୍ମ ମେଳା ବା ବାର୍ଷିକ ବ୍ରହ୍ମ ଯଜ୍ଞ ପାଳନ ହେଉଛି। ଆଜି ପବିତ୍ର ରଜ ସଂକ୍ରାନ୍ତି। ଚାଲନ୍ତୁ ଦେଖିବା ବକଳଧାରୀ ସମାଜର ବାବାମାନେ ଏବଂ ଦାସମାନେ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ମହିମା ଧର୍ମାବଲମ୍ବୀ ଭକ୍ତମାନେ କେତେ ସୁନ୍ଦର ଭାବରେ ବାର୍ଷିକ ବ୍ରହ୍ମ ଯଜ୍ଞ କିପରି କରୁଛନ୍ତି, ଚାଲନ୍ତୁ ଦେଖିବା। ଏବଂ ପରିଶେଷରେ ବାବା ନଟବର ଦାସ, ବାବା ଶଙ୍କର ଦାସଙ୍କ ସହିତ ଏହି ପଦ୍ମପାଦ ମହିମା ଆଶ୍ରମ ସମ୍ବନ୍ଧରେ କିଛି ଜାଣିବା। ଗୁରୁ ମହିମାଲେ।
କଣ କହିଲେ?
ଡାକ। ଡାକଟ ଡାକଟ ଡାକଟ।
ମଙ୍ଗଳ ହଉ, ଜଗତ ମଙ୍ଗଳ ମହାମହିମାଲିକ, ଶାନ୍ତି ମହାମହିମାଲିକ, ସମସ୍ତଙ୍କ ହୃଦୟରେ ଧର୍ମ ଭାବ ଜାଗ୍ରତ ମହାମହିମାଲିକ, ବ୍ରହ୍ମାଣ୍ଡରେ ଜଳ ମହାମହିମାଲିକ, ଧନ୍ୟବାଦ ଦାୟକ ମହାମହିମାଲିକ, ମହାମହିମାଲିକ।
ଆରଥର ଆଉ ଜାଣିଛ ନା, ବର୍ଷା ହେଇଛି ଆରଥର।
କୋଉଠି?
ଗାଁରୁ ଆମ୍ବ ଗଛରୁ ବାହାରିକିରି ଡାକ ଦେଇକି ବାହାରି ନାହିଁ, ସେଠି ବର୍ଷା ହେଲା। ସେଦିନ ବି ଡାକ ଦେଲେ, ଏଥର ବର୍ଷା ହେଇଛି ମାତ୍ର ଗାଦିରୁ ବାହାରିଲେ ନାହିଁ।
ନାଇଁ, ଏଇଠୁ।
ଗାଦିଲା ପରଦିନ ବର୍ଷା ହେଲା।
ହଁ। ବନ୍ଧୁମାନେ, ଚାଲନ୍ତୁ ଦେଖିବା ବକଳଧାରୀ ସମାଜର ବାବାମାନେ ଏବଂ ଦାସମାନେ ଏବଂ ଆସିଥିବା ମହିମା ଧର୍ମର ଭକ୍ତମାନେ କେତେ ସୁନ୍ଦର ଭାବରେ ଭୋଜନ କରୁଛନ୍ତି। ଦେଖନ୍ତୁ, ଭୋଜନ ଆରମ୍ଭ ହୋଇଗଲାଣି। କଦଳୀ ପତ୍ର, ତା ଉପରେ ବାବାମାନଙ୍କ ପାଇଁ ଭୋଜନ ରଖାଯାଇଛି। ଭୋଜନ ସରିଗଲା ପରେ ବାବା ଶଙ୍କର୍ଷଣ ଦାସ ଏବଂ ବାବା ନଟବର ଦାସଙ୍କ ସହିତ ଏହି ମହିମା ଧର୍ମର ପଦ୍ମପାଦ ମହିମା ଆଶ୍ରମ ସମ୍ବନ୍ଧରେ କିଛି ଜାଣିବା। କିପରି ଏହି ସ୍ଥାନରେ ଧୁନି ମନ୍ଦିର ହେବାର ଥିଲା, କାହିଁକି ଏଠି ହେଇପାରିଲା ନାହିଁ, ସେ ବିଷୟରେ ବାବାଙ୍କୁ ଆଗକୁ ପଚାରିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ବାବାମାନେ ବସି ଭିକ୍ଷା କରୁଛନ୍ତି। ଭିକ୍ଷା ବଢ଼ା ଚାଲିଛି। ଏପଟେ ବକଳଧାରୀ ସମାଜର ମୁଖ୍ୟ ମୁଖ୍ୟ ବକଳ ମୂର୍ତ୍ତିମାନେ ବସିଛନ୍ତି। ଏଠି ଦେଖନ୍ତୁ, କେତେ ଭକ୍ତ ସବୁ ଆସିଛନ୍ତି ଦୂର ଦୂରାନ୍ତରରୁ ପଦ୍ମପାଦ ମହିମା ଆଶ୍ରମରେ ରଜ ସଂକ୍ରାନ୍ତିରେ ପାଳନ ହେଉଥିବା ବ୍ରହ୍ମ ମେଳାକୁ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ମହିମା ଧର୍ମର ବାବାମାନେ, ବକଳଧାରୀ ସମାଜର ବାବାମାନେ ଏହି ଡୁଗୁରି ପଦ୍ମପାଦ ମହିମା ଆଶ୍ରମରେ ବାର୍ଷିକ ବ୍ରହ୍ମ ମେଳା ଏହିଠାରେ ଆୟୋଜନ କରାଯାଏ। ପ୍ରତ୍ୟେକ ବର୍ଷ ଏହିଠାରେ ବ୍ରହ୍ମ ଯଜ୍ଞ ମଧ୍ୟ କରାଯାଏ। ଆପଣମାନେ ରଜ ସଂକ୍ରାନ୍ତିରେ ଯୋରନ୍ଦା ଡୁଗୁରି ପାହାଡ଼ ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାବାମାନଙ୍କ ପାଇଁ କିପରି ଭିକ୍ଷା ରଖାଯାଇଛି। ଦେଖନ୍ତୁ, ବାବାମାନେ ଭିକ୍ଷା କରିବା ପାଇଁ ବସିଲେଣି। ଚାଲନ୍ତୁ ଦେଖିବା ବାବାମାନେ କିପରି ଭିକ୍ଷା କରୁଛନ୍ତି। ବନ୍ଧୁମାନେ, ଭିକ୍ଷା ତ ସରିଗଲା। ଚାଲନ୍ତୁ ଶଙ୍କର ବାବାଙ୍କ ସହିତ ଏହି ପଦ୍ମପାଦ ମହିମା ଆଶ୍ରମ ସମ୍ବନ୍ଧରେ କିଛି ଆଲୋଚନା କରିବା।
ମହାପ୍ରଭୁ ଜାଗର ମହିମା। ବାବା କୁହନ୍ତୁ ପରେ ବାବା ଆଜ୍ଞା, ଆଜି କଣ?
ବାବା, ଆଜି ଏଠି କ'ଣ ହଉଥିଲା ଡୁଗୁରି ପାହାଡ଼ରେ?
ଏଠି ରଜ ପର୍ବ ପାଳନ ହେଉଥିଲା।
ଏଇ ରଜ ପର୍ବ?
ଆଜ୍ଞା।
ରଜ ପର୍ବର ମହିମା ଧର୍ମର କ'ଣ ହୁଏ?
ନାଇଁ, ରଜ ପର୍ବ ଅର୍ଥାତ୍ ଏଇ ସମୟ ଏଇ ଜାଗାରେ ଧୁନି ମନ୍ଦିର ଗୋଟେ ବ୍ୟବସ୍ଥା କରାହେଇଥିଲା। ତ ତା ପାଇଁ ଯେଉଁ ନୀତି କରିବା ପାଇଁ ପାଣିର ବ୍ୟବସ୍ଥା ହେଇଥିଲା, ସେ ପାଣିର ବ୍ୟବସ୍ଥା ସୁବିଧା ହେଇପାରିଲା ନାହିଁ। ତେଣୁକରି ସେ ସେଇ ଦିନଠାରୁ ବର୍ଷରେ ଥରେ କରାଯାଉଛି। ସବୁଦିନ ଯେଉଁ ଧୁନି ମନ୍ଦିରର ବ୍ୟବସ୍ଥା ହେଇଥିଲା, ସେଇ ବ୍ୟବସ୍ଥା ହେଇପାରିଲା ନାହିଁ। ତେଣୁ ବର୍ଷରେ ଥରେ ସେଇ ନିର୍ଦ୍ଦିଷ୍ଟ ଦିନରେ ସମସ୍ତ ଜଗତ ଭଗତ ବାବାମାନେ, ସାଧୁମାନେ ଆସିକରି ଏଇ ଜାଗାରେ ନାମ ଭଜନ କରି ବତୀ ଆଉ ଧୁନି ପ୍ରଜ୍ୱଳନ କରିକିରି ଜଗତ ଭଗତର ମଙ୍ଗଳ କାମନା କରି, ତାପରେ ଦାତା ଭକ୍ତମାନେ ଯାହା ସବୁ ଆଣନ୍ତି ଭୋଜନ ପାନ, ତାକୁ ସମସ୍ତେ ବସି ଏକତ୍ରିତ ବସି ଭୋଜନ ପାନ କରିକିରି।
ଆଜି କ'ଣ ତିଥି ନକ୍ଷତ୍ର ଆଜି କ'ଣ?
ଆଜି ତ ରଜ ସଂକ୍ରାନ୍ତି, ରଜ।
ରଜ ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ଏଠି ବ୍ରହ୍ମଯଜ୍ଞ ପାଳନ ହୁଏ।
ଆଜ୍ଞା।
ଆପଣ ନାଁ ଟିକେ ବାବା କହିଲେ?
ଆମ ନାଁ ବାବା ଶଙ୍କର୍ଷଣ ଦାସ।
ଶଙ୍କର୍ଷଣ ଦାସ।
ଅଲେଖ ପ୍ରଭୁ ମହାପ୍ରଭୁ ମହାମହିମା ଅଲେଖ ପ୍ରଭୁ ଦୟା କର।
ବନ୍ଧୁମାନେ, ଚାଲନ୍ତୁ ନଟବର ବାବାଙ୍କ ସହିତ ପଦ୍ମପାଦ ମହିମା ଆଶ୍ରମ ସମ୍ବନ୍ଧରେ କିଛି ଜାଣିବା। ବାବା ଆଜ୍ଞା, ଏଠି କ'ଣ ଏତେ ଲୋକ ଡୁଗୁରି ପାହାଡ଼ରେ ଏଠି ଲୋକ ହେଇଛନ୍ତି, ଭକ୍ତମାନେ ସମସ୍ତେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି?
ଏଇଟା ଆସିବାର ଲକ୍ଷ୍ୟ କ'ଣ, ଏଇ ଜାଗାଟା ପ୍ରଥମେ ଯେତେବେଳେ ମହିମା ଗାଦିରେ ଧୁନି ମନ୍ଦିର ସ୍ଥାପନ କରାଗଲା, ଧୁନି ସ୍ଥାପନ କରିବା ସମୟରେ ଏଠି ପ୍ରଥମ ଜାଗାରେ ଧୁନି ସ୍ଥାପନ କରିବା ପାଇଁ ବ୍ୟବସ୍ଥା ହେଇଥିଲା। ଏଇଠି କୂଅ ଖୋଳା ହେଲା, ପାଣିର ଅଭାବ ଦେଖାଗଲା। ପାଣି ବ୍ୟବସ୍ଥା ନ ହେଇପାରିବାରୁ ବାବାମାନେ ପୁଣି ତଳୁ ସାନିକି ସେଠି ପୁଣି ବର୍ତ୍ତମାନ ଯେଉଁ ମହିମା ଗାଦିର ଦକ୍ଷିଣ ଗେଟ୍ ପାଖରେ ମନ୍ଦିର କରାଯାଇଛି। ତେଣୁ ଯେହେତୁ ପ୍ରଥମେ ଜାଗାଟା କରାଯାଇଥିଲା, ତେଣୁ ସେଇଦିନ ଠାରୁ ଜାଗାଟା ଗୋଟେ ସ୍ୱତଃପ୍ରବୃତ୍ତ ରହିଥିବାରୁ କ୍ରମେ କ୍ରମେ କିଏ ଆସନ୍ତି, ବସନ୍ତି, ଯିବା ଆସିବା କରନ୍ତି। ଏଠି କ୍ରମେ କ୍ରମେ କିଏ ସାଧୁମାନେ ଗୋଟେ ବ୍ୟବସ୍ଥା କଲେ କି ଯେ ଭଜନ କରିବା, ବତି ଟିକେ ଲଗେଇବା। ସେ କ୍ରମେ ବସ୍ତି ବର୍ତ୍ତମାନ ସେ ବତି ବୃଦ୍ଧି ପାଇକି ବର୍ତ୍ତମାନ ଏବେ ଧୁନି କରାଯାଉଛି, ବତି ଲାଗୁଛି, ବହୁତ ସମାଗମ ହେଉଛନ୍ତି, ଭଜନ କୀର୍ତ୍ତନ କରାଯାଉଛି, ଆସନ୍ତି। ଏଇଟା ରଜ ସଂକ୍ରାନ୍ତିରେ ଏଇଟା କରାଯାଉଛି।
କୋଉଠୁ କୋଉଠୁ ଭକ୍ତ ବାବା ସବୁ ଆସନ୍ତି?
ଏଠି ଆଖପାଖର ଭକ୍ତ ଆସନ୍ତି, ଦୂର ଦୂରାନ୍ତ ମାନେ ଜାଣିଲା ପରେ ବି ଦୂର ଦୂରାନ୍ତ ଭକ୍ତ ବି ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ଏଠି ପାଳନ ହୁଏ?
ହଁ, ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ସମସ୍ତେ ଆସନ୍ତି ଏଠି, ଭଜନ କୀର୍ତ୍ତନ କରନ୍ତି। ତାପରେ ସମସ୍ତେ ବହୁତ ପ୍ରକାର ସବୁ ଜଳଖିଆ, ମିଠା, କଦଳୀ, ଫଳମୂଳ ସବୁ ଆଣନ୍ତି। ସମସ୍ତେ ବସି ଏକତ୍ରିତ ବସି ଶାନ୍ତିରେ ଆତ୍ମସନ୍ତୋଷରେ ସବୁ ଭିକ୍ଷା ପାଣି କରନ୍ତି। ତାପରେ ସମସ୍ତେ ଯାଆନ୍ତି।
ଆପଣଙ୍କ ନାଁ ବାବା ଟିକେ କୁହନ୍ତୁ।
ବାବା ନଟବର ଦାସ।
ନଟବର ଦାସ ଆଜ୍ଞା।
ବାବା।